ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଜେ.ପି. ଦାସଙ୍କର ଦେହାନ୍ତ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଏସସିବି ମେଡିକାଲ କଲେଜ ହୃଦରୋଗ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ ସ୍ୱର୍ଗତ ଲୋକପ୍ରିୟ ଡାକ୍ତର ପ୍ରଫେସର ଯଦୁନାଥ ପ୍ରସାଦ ଦାସ। ତେବେ 1933 ମସିହା ଅଗଷ୍ଟ 5 ତାରିଖରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ଡାକ୍ତର ଜେ.ପି. ଦାସ। ଓଡ଼ିଶାରେ ହୃଦରୋଗ ଚିକିତ୍ସାର ପିତାମହ ରୂପେ ପରିଚିତ ଥିବା ଜେ.ପି. ଦାସଙ୍କର ଦେହାନ୍ତରେ ବହୁ ଡାକ୍ତର ଏବଂ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ହୃଦରୋଗ ବିଶେଷଜ୍ଞଙ୍କର ପିତାମହ ଭାବେ ଜଣାଶୁଣା ଡାକ୍ତର ଜେ.ପି. ଦାସ ଆଉ ନାହାନ୍ତି ସେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ହୃଦରୋଗ ବିଶେଷଜ୍ଞ ଭାବରେ ଜଣାଶୁଣା ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ହୃଦରୋଗର ଜନକ। କାରଣ ଆପଣ ଯଦି ଦେଖିବେ, ଦୀର୍ଘ ଦିନ ଧରି ସେ ହୃଦରୋଗ ଚିକିତ୍ସା କରି ଆସୁଥିଲେ ଲୋକଙ୍କୁ ଏବଂ କଟକରେ ହିଁ ତାଙ୍କର କର୍ମଭୂମି ଥିଲା ଏବଂ ବିଶେଷ କରିକି କଟକରେ ହିଁ ସେ ରୋଗୀମାନଙ୍କର ସେବା କରି ଆସୁଥିଲେ। ଯଦି କହିବା ତାହେଲେ 1933 ମସିହାରେ ତାଙ୍କର ଜନ୍ମ ଏବଂ ମୃତ୍ୟୁ ବେଳକୁ ତାଙ୍କୁ ପାଖାପାଖି 91 ବର୍ଷ ବୟସ ହେଇଥିଲା। ଏବଂ 1956 ମସିହାରେ ପ୍ରଥମେ ଏସସିବି ମେଡିକାଲରେ ସେ ପିଜି କଲା ପରେ 1962 ମସିହାରେ ପ୍ରଥମେ ଏସସିବି ମେଡିକାଲରେ ପ୍ରଫେସର ଭାବରେ ଜଏନ କରିଥିଲେ ଏବଂ ପ୍ରଥମ ପ୍ରଫେସର କାର୍ଡିଓଲୋଜିର ଏସସିବିର ସେ ଥିଲେ। ଏବଂ ତାଙ୍କର ଗୋଟିଏ ଦିଗ ଥିଲା ରୋଗୀ ସେବା, ଗୋଟିଏ ପକ୍ଷ ଥିଲା, ଅନ୍ୟ ପଟରେ ସେ ଜଣେ ଚିତ୍ରଶିଳ୍ପୀ ମଧ୍ୟ ଥିଲେ ଏବଂ ତାଙ୍କର କଳା ପ୍ରତି ମଧ୍ୟ ତାଙ୍କର ଗଭୀର ମଧ୍ୟ ଆଗ୍ରହ ରହିଥିଲା ଏବଂ ସେ ଆଗ୍ରହ ମଧ୍ୟ ପରେ ପରେ ପରିସ୍ଫୁଟ ହେଇଥିଲା। ଏବଂ 2011 ମସିହାରେ ମଧ୍ୟ ତାଙ୍କୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଦିଆଯାଇଥିଲା ଟାଇମ୍ସ ଅଫ ଇଣ୍ଡିଆ ଗ୍ରୁପ ତରଫରୁ। ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ବାର୍ଦ୍ଧକ୍ୟ ଜନିତ ସମସ୍ୟା ଯୋଗୁଁ ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ପରଲୋକ ଘଟିଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ବିଶେଷ କରି ଚିକିତ୍ସା ଜଗତରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରି ଚାଲିଗଲେ ଏବଂ ସେ ଶୂନ୍ୟସ୍ଥାନକୁ ହୁଏତ ଆଉ କେହି ପୂରଣ କରିପାରିବେ ନାହିଁ। ଏବଂ ତାଙ୍କର କଥା ଯଦି କହିବା ତାହେଲେ ସେ ଚିକିତ୍ସା ଜଗତ ସହିତ ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ ଏବଂ ତାଙ୍କର ମୁଁ ଯାହା କହୁଥିଲି ଆଗରୁ, କଟକରେ ମଧ୍ୟ କର୍ମଭୂମି ଥିଲା ଏବଂ କଟକରେ ସେ ଗୋଟେ research centre, cardiology research centre ନାମରେ ଅନୁଷ୍ଠାନ ଗଢି ସେଇଠାରେ ରୋଗୀମାନଙ୍କର ଚିକିତ୍ସା ମଧ୍ୟ ଦୀର୍ଘ ଦିନ ଧରି କରୁଥିଲେ। ଏବଂ ଯଦି କହିବା ତାହେଲେ ଗୋଟିଏ ପ୍ରକାର ସେ ଜନକ ଥିଲେ କାର୍ଡିଓଲୋଜି, ହୃଦ ରୋଗ ବିଭାଗର ଗୋଟିଏ ପ୍ରକାର ଜନକ ଥିଲେ ଏବଂ ତାଙ୍କର ମଧ୍ୟ ବହୁ ଶିଷ୍ୟ ମଧ୍ୟ ଏବେ ବି ମଧ୍ୟ ବହୁ କାର୍ଡିଓଲୋଜି କ୍ଷେତ୍ରରେ କୁହନ୍ତୁ, ଅନ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ଶିଷ୍ୟ ମଧ୍ୟ ଏବେ ବି ରୋଗୀ ସେବା ଜାରି ରଖିଛନ୍ତି। ଏବଂ ଯାହା କହୁଥିଲେ, ଏସସିବି ମେଡିକାଲରେ ମଧ୍ୟ ସେ ପ୍ରଥମେ ପ୍ରଫେସର ଭାବରେ ଜଏନ କରିଥିଲେ ଏବଂ ବିଭାଗୀୟ ମୁଖ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ 1987 ମସିହାରେ ସେ ସ୍ୱେଚ୍ଛାକୃତ ଅବସର ନେଇ ରୋଗୀ ସେବାରେ ନିଜକୁ ନିୟୋଜିତ କରିଥିଲେ।
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମକୁ ଅଧିକ ସୂଚନା ଦେଉଥିଲେ ଡାକ୍ତର ଜେ.ପି. ଦାସଙ୍କର ଦେହାନ୍ତ ଉପରେ, ଯାହାଙ୍କର ଜନ୍ମ ଖୋର୍ଦ୍ଧା ଜିଲ୍ଲାରେ, କିନ୍ତୁ କଟକ ଏସସିବିର ସେ ହୃଦରୋଗର ଡିପାର୍ଟମେଣ୍ଟର ହେଡ୍ ମଧ୍ୟ ଥିଲେ ଡିପାର୍ଟମେଣ୍ଟର, ଏବଂ ତାପରେ ହୃଦରୋଗ ବିଶେଷଜ୍ଞ ଭାବେ ବେଶ ନାଁ କମାଇଥିଲେ ପୁରା ରାଜ୍ୟରେ। ଏମିତିକି ତାଙ୍କୁ ହୃଦରୋଗ ବିଶେଷଜ୍ଞଙ୍କର ପିତାମହ ବୋଲି ମଧ୍ୟ ଆଖ୍ୟା ଦିଆଯାଇଥିଲା। ତେବେ 90 ବର୍ଷ ବୟସରେ ବାର୍ଦ୍ଧକ୍ୟଜନିତ ରୋଗରେ ଡାକ୍ତର ଜେ.ପି. ଦାସଙ୍କର ପରଲୋକ ଘଟିଛି।